ଆଉ ଗୋଟେ ଲାଇଟ୍ ଆଣ ବେ ସାନୁ, ସାନୁ ଭାଇ, ଆଉ ଗୋଟେ ଲାଇଟ୍ ଆଣ। ଇଏ କ'ଣ ଆମ ସହ ଯିବ? ଯିବା। ହଁ, ସେଇ ଟର୍ଚଟା ବି ନେଇଆ। ଏଇ ବାଉଁଶଟା ଆଣ। ନେ ସାନୁ ଥ, ମିକିଲ ଥ, ଦ ବି।
ଧନକୁ ମୁଁ ଡାକି ନା, ସତ କହୁଛି, ମୁଁ ତୁମର ଦୋକାନ।
ତାହେଲେ ଆମେ ରେଡି ହେଲେ ଯିବା।
ମୁଁ ଜାଣି ସେ ଡରିବ, ଛୋଟ ପିଲାଟା, ମୁଁ ଡାକିନି।
ଇଏ ଏଇଠି ଶୋଇଛି।
ସେ ଆଉ ଅନଉଥିଲା କବାଟ କଣ ତ, ଆଉ ତା ମନେ ମନେ ଅନଉଥିଲା, ଦେଖି ଝରକା ଦେଖେଇ ତାର ମତେ କହୁଥିଲୁ, ମୁଁ ତାକୁ ଡାକୁଛି, ଦେଖ ସେ ଝରକା କେମିତି ଅନଉଛି।
ବିଷ ଲୋକ କହ ଏତେ ରାତିରେ କୁଆଡେ ଯାଉଛନ୍ତି ହେଁ?
ଟାଟା ଧନ। ଅନଲ ଅନେଇଛି କେମିତି ଆମକୁ, ସମସ୍ତେ ପଳେଇଲେ, କାନ୍ଦେ।
ନା କାନ୍ଦିବ।
ସମସ୍ତେ ଆଇଲେ।
ହଁ। ଯିବା।
ଚାଲ।
ଚା।
ଆ ସାନ ମେଘ ଆସ।
ବାଟା ତ।
କଣ ଟାକା ଆସିଲେ କହିଦବ, ସେ ଧନ କହିଦବ। ମୋ ନାଁ ଦେଇଦେଉଛି, ମୁଁ ତାକୁ ଡାକିବି, ମୁଁ ତାକୁ ଡାକିବି। ବହୁତ ଗୋଟେ ଟ୍ରକ୍ ଦେଲେ ହେଲେ ଜଳୁନି।
ଦେ ମତେ ଟର୍ଚଟା ଦେ। ରାସ୍ତା ଭଲ ନାହିଁ ନା?
ରାନୁ ତ ଆସେ ନା, ଆଇଛି ଛୁଆ। ଇଏ କଣ ଭିଡ଼ିକି ଧରିବେ ସେଇ ବା, ଇଏ ଡରୁ ଆଉ ଆସୁନି। ଲାଇଟ୍ ଧରି ପଛରେ। ଏଇ ଡର ନା, ସତର୍କ ଡରା ଡରି କର ନା, ନା କିଏ ପୁଣି ଚମକି ଚମକି ପଡ଼ିବ ନା, କିଏ ଡର ନା।
ଗଛ ଗୁଡା ଦେଖୁଛ ନା?
କଣ?
ଦେଖିକି ଆସ, ରାସ୍ତା କିଛି ଭଲ ନାହିଁ।
ମତେ ଦେ, ମୁଁ କହୁଛି।
ନା ନା।
ମତେ ଦେ, ମୁଁ କହୁଛି।
ତୁ ଏଇଠି କହୁନୁ, କଣ କହୁଛୁ କହ।
ମୁଁ କିଛି କହୁନି।
ଏ ଦେଖ, ଆମେ ସବୁ ଆସିଛୁ।
ମିନୁ ଥିଲେ ଡରେଇଥାନ୍ତା ଆହୁରି। ହାଏ ଗାଇଜ୍, ଜୟ ଜଗନ୍ନାଥ। ଦେଖନ୍ତୁ ଆପଣମାନେ, ଆମେ ସବୁ ସାଙ୍ଗ ହେଇଯାଉଛୁ ଭୂତ ଦେଖିବା ପାଇଁ। ତ ଏଇ ତ
କିଏ ଗୋଟେ ବୁଗେଇଛି, ଇୟରଫୋନ ଲଗେଇ ଶୁଣ।
ପୁଣି ବୁଗଉଛି। ହେଇ ସେଠୁ ଦେଖନ୍ତୁ, ଲାଇଟ୍ ଫକ୍ସଟି ପଡୁଛି, ଆପଣମାନେ ଦେଖିପାରୁଥିବେ। ହେଇ ମୁଣ୍ଡର ଜଣେ ଦେଇକି ଆସୁଛି ଟର୍ଚ।
ଆମ ସହ କୁକୁର ଭୂତ ଦେଖିଲେ କି ଭୁକିଲା? କୁକୁର ସ୍ପିରିଟ ଦେଖିନେ ଭୂତ ଭୁକନ୍ତି, ଜାଣିଛୁ ନା?
ଯେହେତୁ ଏବେ ଧାନ ଚାଷ ଚାଲିଛି, ବିଲରେ କିଛି ଲୋକ ବି
ଏ ଗଛଟା ପୁରା ହଣ୍ଟେଡ ଭଳିଆ ଦେଖା ହଉଛି ନା?
ଏଇ ବାଡ଼ିଟା ଆମେ ନଉଛୁ, ଭୂତ କାମରେ ଆସିବ ବୋଲି।
ମୋ ପାଖକୁ ଆସୁନ, ମୋ ପାଖକୁ ଆସ, ମୁଁ ଆଗେ ଆଗେ ଯାଉଛି, ଆସ ହେଲା।
ଆମେ ଆସିଛୁ 6 ଜଣ ଭୂତ ଇଏ କରିବା ପାଇଁ। ଆମର 4 ଜଣ ଭଉଣୀ ଅଛନ୍ତି, ସେ ଡରିକି ପଛରେ ରହିଯାଇଛନ୍ତି ଟିକେ। ଆମେ ଆଗେ ଆଗେ ଚାଲିଛୁ। ଆଗରେ ଦେଖନ୍ତୁ ଗୋଟେ ବାଇକ୍ ରହିଲାଣି, ଦେଖିବା ସେ କ'ଣ ପାଇଁ ରହିଯାଇଛନ୍ତି। ଭୂତ ଦେଖିଲେ କି ରହିଗଲେ କ'ଣ ପାଇଁ, ଏହାର କାରଣ କ'ଣ ଆପଣମାନେ ଖୋଜନ୍ତୁ। ଦେ ମତେ ଚାର୍ଜ।
ବେଟା କଣ?
ଇଏ କହି ରାତିରେ କୋଉଟା ଆଇଛି ସେଟା? ମାଇ କୁକୁର।
ବନ୍ଦ କର। ଏଠି କିଏ ମଦ ପିଉଥିଲେ, ସେ ପଳେଇଗଲେ ଏଇଠି ବୋତଲ ମୋତଲ ପକେଇକି। ଜାଗାଟା ପୁରା ହଣ୍ଟେଡ ହେଇଛି ନା?
ଆଇନ ରାତିରେ କେହି ଗୋଟେ ଗାଡ଼ି ମାନେ ସ୍ପିଡ ଚଲେଇକି ଆଇଲେ ନୁହେଁ କି? ପୁଣି ଏବେ କାଲି ଆମେ ଯୋଉ ବାଟେ ଆସିଥିଲୁ ଗାଡ଼ି ଧରି, ଆଜି ଆମେ ଚାଲି ଚାଲି ଯାଉଛୁ। ଦେଖନ୍ତୁ।
ଏଇଟା କଣଟା ବେ?
କାଇଁ?
ଏଇଟା ହିଁ ବିଲୁଆ, ବିଲୁଆ।
ବିଲୁଆ।
ନା ବେ, ବିଲୁଆଟା ଏଇ ନା। ବେ, କୁକୁର ଆମ ପଛରେ ଆସୁଛନ୍ତି। ସ୍ପିଡ ଦେଖିନେ ଭୁକିବେ।
ମଝିରେ ମଝିରେ ଯୋଉ ଚେଁ ଚେଁ ଶବ୍ଦଟି ହଉଛି, ଆପଣମାନେ ଶୁଣିପାରୁଥିବେ।
ଗଛଟା ପୁରା ହଣ୍ଟେଡ ଭଳିଆ ହେଇଛି ନା?
ଏବେ ଚାଲ ବୁଲ।
ନା ନା, ଏଇ ଆଗକୁ ଯିବା ଟିକେ, ମଶାଣି ପାଖକୁ ଯିବା।
ମୂର୍ତ୍ତି ପକେଇ ସାରନ୍ତୁନି, ଖାଲି ଆମେ ସବୁ ଅଛୁ ବୋଲି ତୁ ଚାଲୁଛୁ।
ମୁଁ ଆଗରେ ଯାଉଛି, ଆସୁନ।
ସେଇ ତ ଆମେ ସବୁ ସାଙ୍ଗ ହେଇକି ଆସିଛୁ ବୋଲି ଚାଲୁଛେ, ନହେଲେ କେହି ଏଠି ଏକା କଣ ଚାଲି ପାରିଥାନ୍ତେ? ଧନ ଆମ ଛୋଟ ପୁଅ କାନ୍ଦୁଥିଲା ଆସିବ ବୋଲି, ଆମେ ତାକୁ ଆଣିଲି ନାହିଁ। ଏମିତି କହିଲି ମନାନି, ଇଏ ମିକିଲି ନା କିଏ ସାନୁ କହିଲା ମରୁନୁ ତୁ କହିବୁ କିଏ ଅଛି ହଠାତ୍ ଦିନ ରାଜି ହବନି ବୋଲି। ଏଠି କଣ ହନୁମାନ? ହନୁମାନ ଠାକୁର ଏଇଠି ଦେଖ।
ହନୁମାନ ଠାକୁର ଦେଖା ହଉଛନ୍ତି।
ପୁରା ଦେଖାଯାଉଛି। ନା, ଏଇଟା ଆମର ଶ୍ମଶାନ ଘର, କିନ୍ତୁ ଏବେ ମଦ ଭାଟି ହେଇଛି। ଦେଖନ୍ତୁ, ଆବାଜ ହଉଛି, ଚେଁ ଚେଁ ଆବାଜ ସବୁ। ଆମର ଶ୍ମଶାନ ଘରକୁ ଲୁହା ଫୁହା।
ର ର ର ର ର, ଏଇଠି ଟିକେ ଦେଖେଇଦବା। ଆସୁନ, ଏଇଠି ଟିକେ ଦେଖେଇଦବା।
ଚିଲ ଉଡୁଛି।
ଚିଲ।
ଚିଲ ଉଡୁଛନ୍ତି, ଦେଖ, ଚିଲ ଉଡୁଛନ୍ତି। ଚାଲ ଚାଲ, ଏବେ ଚାଲ, ଏବେ ଚାଲ।
ର ର, ଏଇ ଟିକେ ଆଗରୁ ପଳେଇ ଆସିବା। ଏଇ ଗଛ ପାଖରୁ ବୁଲିକି ପଳେଇ ଆସିବା। ଏଇ
ଡର ଲାଗିଲାଣି, ଚାଲ। ଆଉ କଣ କରୁଛୁ କରିବୁ।
ଚିଲ ଉଡୁଛି।
ଗାଡ଼ି ଧରୁଛି।
ନା ନା। ଦେଖନ୍ତୁ, ସବୁ ଆମେ ଆସିଥିନୁ। କୁକୁର ବି ଆମ ସହ ଆସିଛି। କଣ କହୁଛୁ?
ଆସ।
ଗାଈ ଦେଖନ୍ତୁ।
ମୋ ମାକୁ ଦେଖିନି, ସବୁ ଝାପିକି ଡରିଛନ୍ତି ଦି ଚାରି ଜଣ।
ଆମେ ବହୁତ ଡରି ଯାଇଛୁ। ଏଇଟା ସେଇ
ଆମ ଶ୍ମଶାନ ଘର।
ଶ୍ମଶାନ ଘର ଏଇଟା। ହଁ, ଏଇ ଗଛ, ଏଇ ଗଛରେ ଭୂତ ବାହାରେ। ଏଇ ଗଛ କଣ ପତ୍ର ହଲୁଛି? କେହି ତ ବାହାର ନାହାନ୍ତି, ବାହାରିନେ ସିନା ଦେଖିବା। କାହିଁ କେହି କୁଆଡେ ନାହାନ୍ତି।
ସବୁବେଳେ ଦେଖାଯାଆନ୍ତିନି, ଯେହେତୁ ଟିକେ କମ ରାତି ହେଇଛି। ବେଶୀ ରାତି ହେଲେ ଆସିଲେ ମତେ ଲାଗୁଛି ବାହାରିବେ। ଆମେ ଯଦି ଛିଡ଼ା ହେଇକି ରହିବା, ବାହାରି ପାରନ୍ତି। ଏଠି ଡାଳ ସବୁ କାଟି ପକେଇଲେଣି।
ଭିତରେ କଣ? ଭିତରକୁ ଯିବା ନା ଟିକେ?
ଭିତରକୁ ଯାଇ ହେବନି। ପାଗଳ ନା କଣ?
କାଇଁ?
ପାଗଳଟା ନା କଣ ତୁ? ଭିତରକୁ ଯିବୁ?
ସେ ଭିତରେ କଣ ବାହାରେ?
ର ର, ଏଇଗୁଡ଼ା
ନା, କଣ ହେଇଥିଲା ଏଠି? ବାହାରେ ଏଠି ବାହାରନ୍ତି କାଇଁ? ଏଠି ତ କେହି ନାହାନ୍ତି କାଇଁ?
ଆଗରେ ଦେଖନ୍ତୁ ଷଣ୍ଢ।
ଏଠି ତ କେହି ନାହାନ୍ତି କାଇଁ? କିନ୍ତୁ ଜାଗାଟା ପୁରା ହଣ୍ଟେଡ ହେଇଛି ନା?
ବାହାରନ୍ତି, ବାହାରନ୍ତିନି କାଇଁ? ବାହାରନ୍ତି। କିଏ କେତିକ ଦେଖିପାରନ୍ତି କିଛି ଲୋକ। ଆମେ କଣ ଆଜି ଆଉ ଦେଖିପାରିବା ବୋଲି କଥା ଅଛି? ଯଦି ସବୁବେଳେ ସବୁ ଆସିବେ, ତାହେଲେ ଦେଖିପାରିବେ।
ଏଇଠି କିନ୍ତୁ ବାହାରନ୍ତି ନା? ସବୁଆଡେ। ଏଇଟା କଣଟା ବେ ଗଛଟା? ଏଇଟା କଣ ଅଛି ଏଇଟା? ଏଇ ଗଛରେ ଏଇଟା ଉଳିଛି କଣ? ବେଇ, ଏପଟକୁ ଦେଖନି, ଏଇଟା କିଏ ଏବେ?
ଦୌଡ଼ ଦୌଡ଼।
ଭାଇ, ବେ, ପଛରୁ କିଏ ଗୋଟେ ଆସିଲା ଭଳିଆ ଲାଗୁଛି। ପଛକୁ ଅନାଉନି କେହି।
ଚିତିରା ବାଘ ପଛରୁ ଧାଇଁଛି।
ବେ କାଁ?
ଜଲ୍ଦି ପଳେଇ ଯିବା ଚାଲ, ଆମ ଛୋଟ ପୁଅ ପୁରା ଏଠି ଆମକୁ।
ଆମେ ସେପଟକୁ ଟିକେ ଯିବା, ପୁଲ ଆଡ଼ିକି।
କୋଉ ପୁଲ?
ସେ ୟା ଘର ଆଗକୁ କଣ ସେଇ ଯୋଉଟା ନାଇଁ ନା, ପିଣ୍ଡିଟେ ଯୋଉ ବସନ୍ତି।
ପିଣ୍ଡିଟା କୋଉଠି ବସନ୍ତି? ଓ ନୀଳ।
କାଇଁ
ଦୁନିଆ ପ୍ରକାର
ଅଛନ୍ତି?
ନା, ସେଠି ଭାଇ ଆଉ କେହି ଯିବେନି। ମୁଁ ଭାଇ ଗୁଡ ତଳେ ପଡି ମୋର ଯିବା।
ତାହେଲେ ମୁଁ ଏଇଠି ପିଲା ନେଇକି ଆସିମି, ଯିମି ହେଲା। ହୁଁ, ବେ, ଏଠି ଖସ ଖସ ହେଲା, ଏଇଟା କଣଟା ବେ?
ତମର ଯିଏ ଚିହ୍ନା ଲୋକ ଶୁଣୁଥିବେ, ସବୁ ତ ଏଇ ଭିଡିଓଟାକୁ ଦେଖିବେ।
ହଁ।
ଛାଡ଼ିବୁ ଆଉ କହିବୁନି ଇଏ ମୋ ମା ବସ ଇଏ ଚିରୁକୁଣି
ତୁ ତ କହିସାରିଲୁଣି।
ହେଇସାରିଲାଣି ତ କହୁଛୁ କଣ? ବୁଝିପାରୁନାହାନ୍ତି। ସିଏ ଭାବିବେ କଣ କିଏ କହିଛି।
ବେ ବେ, ପଛକୁ ଟିକେ ମାନେ ଏଇଟା କିଏ ବେ?
ହଁ, ସେପଟେ ନାଗନ୍ଦିଆ ଭୂତ।
କୋଉ ପଟେ?
ଏଇ ପଦ୍ମମୂଳିଆ।
ସେ ହେପଟେ ଏ, ସେପଟକୁ ଟିକେ ଯିବା ବେ।
ଛାଡ଼ି ଦେଇଛନ୍ତି ନେଇକି।
ବେ, ଆମେ ଏତେ ଜଣ ଅଛନ୍ତି, କଣ ହବ?
ମୁଁ ପଳେଇବି ସିଧା। ଏଇ ଗଛରେ ବି ରହିଛି।
ଏଇ ଗଛରେ ଭୂତ ରହୁଛନ୍ତି କାଇଁ?
ଆଉ ତା କୁରକୁଟ ଭିତରେ ପଶି
କାହାନ୍ତି?
ବାଦୁର ସବୁ।
ହଁ, ବଡ ପାଇଁ ସେ ଡରି ଯାଇଥିଲେ, ଜାଣିଛୁ ନା? କିଏ ଧଳା ଶାଢୀ ପିନ୍ଧିକି ପଳେଇଥିଲା।
କୋଉ ପଟେ? ଏପଟେ? କାହିଁ କେହି ତ ନାହାନ୍ତି।
ସିଏ ଆଉ ଟିକେ ଅଧି ରାତିରେ ବାହାରିବେ।
ଆମେ ଆଉ ଟିକେ ଅଧିକା ବେଳକୁ ଆସିବା କି ରାତିରେ?
ହଁ, ଏବେ ତ 11, 11:30 ପାଖାପାଖି ହେଇଛି। ମତେ ଲାଗୁଛି 2ଟା ଖଣ୍ଡେ ରାତି ହେଲେ ଆସିବେ। 11, 11:30 ରାତିରେ କଣ କିଏ ଭୂତ ବାହାରେ?
ତାହେଲେ ଆମେ ଏଇଠୁ ପଳେଇବା।
ପଳେଇ ଯିବା।
ଏ ବେ, କୁକୁର ଆଖି ଜଳୁଛି ଦେଖ, ଏଇ ନା, ଏଇ ଦେଖ,